ଆସନ୍ତାକାଲି ବିଶ୍ୱ କ୍ରିକେଟ ଇତିହାସରେ ଭାରତ ରଚିବ ନୂତନ ଅଧ୍ୟାୟ। ବିଶ୍ୱକପ୍ 2023 ଫାଇନାଲ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଭାରତୀୟ ବାୟୁସେନା ସୂର୍ଯ୍ୟକିରଣ ଏରୋବାଟିକ୍ ଟିମ୍ ପକ୍ଷରୁ ଦିନ 1:35ରୁ 1:50 ଯାଏଁ ଏୟାର ଶୋ ରହିବ। ଡ୍ରିଙ୍କ୍ସ ବ୍ରେକ୍ରେ ବି ଲାଇଟ୍ ଓ ଲେଜର ଶୋ ମଧ୍ୟ ପ୍ରଦର୍ଶିତ ହେବ। ଆସନ୍ତାକାଲି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱକପ୍ 2023 ପାଇଁ ସଜେଇ ହୋଇସାରିଛି ମହାମଞ୍ଚ। ପ୍ରସ୍ତୁତ ହୋଇସାରିଛନ୍ତି ଦୁଇ ଫାଇନାଲିଷ୍ଟ ଭାରତ ଏବଂ ଅଷ୍ଟ୍ରେଲିଆ। ଆସନ୍ତା 19 ତାରିଖ ରବିବାର, ଅର୍ଥାତ୍ ଆସନ୍ତାକାଲି ଫାଇନାଲ ଫାଇଟ୍ ପାଇଁ ମୁହାଁମୁହିଁ ହେବେ ଟୁର୍ଣ୍ଣାମେଣ୍ଟର ଦୁଇ ସର୍ବଶ୍ରେଷ୍ଠ ଦଳ। ଚଳିତ ବର୍ଷର ବିଶ୍ୱକପ୍ ଟିମ୍ ଇଣ୍ଡିଆ ପାଇଁ ଖୁବ୍ ସ୍ପେଶାଲ ରହିଛି। ଟୁର୍ଣ୍ଣାମେଣ୍ଟରେ 10ଟି ମ୍ୟାଚ୍ ଖେଳିଥିବା ଭାରତ ସମସ୍ତ ମ୍ୟାଚ୍ରେ ବିଜୟୀ ହୋଇ ଫାଇନାଲରେ ପହଞ୍ଚିଛନ୍ତି ରୋହିତ ସେନା। 13ତମ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପାଇଁ ଭାରତୀୟ ରେଲୱେ ପକ୍ଷରୁ ମଧ୍ୟ ଚାରିଟି ସ୍ୱତନ୍ତ୍ର ଟ୍ରେନ୍ର ଘୋଷଣା କରାଯାଇଛି, ଯାହାକି ଦିଲ୍ଲୀ ଏବଂ ମୁମ୍ବାଇରୁ ଅହମ୍ମଦାବାଦକୁ ଯିବ ଏବଂ ଫାଇନାଲ ମ୍ୟାଚ୍ ପରେ ଅହମ୍ମଦାବାଦରୁ ଫେରିବ। ରବିବାର ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପାଞ୍ଚ ଥର ଚମ୍ପିଆନ ହୋଇଥିବା ଟିମ୍ ସହ ଲଢ଼ିବ ଦୁଇଥରର ଚମ୍ପିଆନ ହୋଇଥିବା ଭାରତ। ଭାରତର ଦମଦାର ବିଜୟ ପାଇଁ ଆଉ ମାତ୍ର ଗୋଟାଏ ପାଦ ବାକି। ତେଣୁ ଆମେ ଗର୍ବର ସହିତ କହିବା, ଚକ୍ ଦେ ଇଣ୍ଡିଆ।